ସକାଳୁ ସକାଳୁ ମା ଝିଅ ଆସିକି ଛିଡ଼ା ହେଇଛୁ। ଦେଖନ୍ତୁ, ମୋ ବସ୍ ଷ୍ଟାଣ୍ଡରେ ଆମେ ଯିବୁ ଏମ୍ସ। ତ ମାଆର ବହୁତ ସାରା ଟେଷ୍ଟ ବି ହେବ, ଆଉ ଯେହେତୁ ତାର ଦେହ ଭଲ ନାହିଁ, ତ ଦେଖନ୍ତୁ, ମୋ ବସ୍ରେ ଆମକୁ ସିଟ୍ ମିଳିଗଲା। ଦେଖନ୍ତୁ, ମୋ ମା ବି ବସିଛି, ମୁଁ ତା ପାଖରେ ବସିଛି। ଯେହେତୁ ପୁରା ମର୍ଣ୍ଣିଂ ଟାଇମ୍ ଥିଲା, ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଦେଖନ୍ତୁ, ପୁରା କୁହୁଡ଼ି। ତ ଆମେ ସେଇ ମର୍ଣ୍ଣିଂରେ ଏଇ କୁହୁଡ଼ିରେ ବି ଉଠିକି ଯାଇଥିଲୁ ଏମ୍ସ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏମ୍ସରେ। ତ ଫାଇନାଲି ପହଞ୍ଚିଗଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ନାହିଁ, because ମୁଁ ଆସି ପହଞ୍ଚି ଯାଇଛି ଏମ୍ସରେ ମୋ ମାଆକୁ ନେଇକି। ଆପଣମାନେ ଦେଖିପାରୁଥିବେ, ମୁଁ ଏମ୍ସ ହସ୍ପିଟାଲ ସାମ୍ନାରେ ଅଛି। ତ ମୋ ମାଆର ଯେହେତୁ ଦେହ ଭଲ ନାହିଁ, ମୁଁ ତାକୁ ନେଇକି ଆସିଛି। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ସାରା ଟେଷ୍ଟ ବି ତାର ଅଛି, କ'ଣ ହେଇଛି ଦେଖନ୍ତୁ। ମୋ ମାଆର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଆସିଛୁ ଏମ୍ସ। ତ ଚାଲନ୍ତୁ। ସକାଳୁ ସକାଳୁ 7:30 ବି ହେଇନି, 7:25 ହେଇଛି, ଆମେ ଆସିକି ପହଞ୍ଚି ଯାଇଛୁ। 1:25 ହେଇଛି ମାତ୍ର ସକାଳୁ ଆମେ ମା ଝିଅ ଆସିକି ପହଞ୍ଚି ଯାଇଛୁ ଏମ୍ସ। ଆପଣମାନେ ତ ଜାଣିଥିବେ, ସକାଳୁ 3ଟା, ଭୋରୁ ଭୋରୁ 3ଟା 4ଟାରୁ ସେଠି ଲାଇନ୍। ମୋର ଏତେ କାମ ନାହିଁ, because ମୁଁ ଦୁଇଥର ଆସି ସାରିଲିଣି, ଏଟା ଥାର୍ଡ଼ ଟାଇମ୍। ଆଉ କିଛି ଟେଷ୍ଟ ବାକି ରହିଯାଇଛି, ଆଉ କିଛି ରିପୋର୍ଟସ୍ ବି ଦେବେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବି ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ଭିତରକୁ ଗଲେ ତ ଜଣାପଡ଼ିବ, ରିପୋର୍ଟ ଦେଖିଲେ ହିଁ ଜଣାପଡ଼ିବ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ସାରା କୁହୁଡ଼ି। ତ ସକାଳୁ ସକାଳୁ ଶୀତ ଦିନ, ତ କୁହୁଡ଼ି ତ ହେବ ନା। ତ ଦେଖନ୍ତୁ, ମୋ ମା ଟିକେ ଚାଲିପାରେନି, ତ ତା ହାତ ଧରିକି ଆରାମ ଆରାମସେ ମୁଁ ଚାଲିକି ଯାଉଛି। ଆଉ କୁହୁଡ଼ି କେତେ ଦେଖନ୍ତୁ। ଏମ୍ସରେ ଏଇଟା ହେଲା ପାର୍କିଂ ଏରିଆ। ଦେଖନ୍ତୁ, ଅଟୋ ଆଉ କାର୍ ସବୁ ରହିଛି। ସେ ଚାଲିପାରୁନି, ଧୀରେ ଧୀରେ ଚାଲିଛି। ତା ହାତ ଧରିକି ମୁଁ ଆରାମ ଆରାମସେ ଚାଲୁଛି। କିଛି ଜଲ୍ଦି ନାହିଁ, ଯାହା ହବ ଦେଖିବା, ଜଗନ୍ନାଥ ତ ଅଛନ୍ତି ନା। ଯେହେତୁ ଆଲାଉ ନାହିଁ ଭିଡ଼ିଓ କରିବା, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ କ'ଣ କହିବି, ଟେଷ୍ଟ ରିପୋର୍ଟ ବି ଆସିଲା, ଆଉ ଟିକେ ଟିକେ ନୁହେଁ, ପୁରା ଅପସେଟ୍ ଅଛି, ଭଲ ଲାଗୁନି। ରିପୋର୍ଟରେ କିଛି ପଜିଟିଭ୍ ବାହାରିଲା, କିଛି ନେଗେଟିଭ୍ ବାହାରିଲା। ବହୁତ ସାରା ଟେଷ୍ଟ ହେଇଥିଲା, ତାର ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ତ ଆକ୍ଚୁଆଲି ତାର ହେଇଛି କି ହିମୋଗ୍ଲୋବିନ୍ ପୁରା ଡାଉନ୍ ହେଇଯାଇଛି, ଆଉ ଥାଇରଏଡ଼୍ ପୁରା ବଢ଼ିଯାଇଛି, ଆଉ ତାର ପ୍ରେସର୍ ବି ବଢ଼ିଯାଇଛି। ତା ସହିତ ଆହୁରି 4ଟା ଟେଷ୍ଟ କରିବା ପାଇଁ ମୁଁ ଦେଇକି ଆସିଛି। ତ ମୁଁ ଜାଣିନି କ'ଣ ହେବ। ବାକି ଏଇସବୁ ବର୍ତ୍ତମାନ ଅଛି, ଯେଉଁଥିପାଇଁ କି ସେ ପୁରା ଡାଉନ୍ ହେଇଯାଇଛି। ଆଉ କ'ଣ ଆଉ କହିବି, ଭଲ ଲାଗୁନି। ଆପଣମାନେ ଟିକେ ଭଗବାନଙ୍କୁ ପ୍ରେୟାର କରିବେ ମୋ ପାଇଁ, ମୋ ମା ପାଇଁ, ସେ ଜଲ୍ଦି ଭଲ ହେଇଯାଉ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ମୋ ମା ଜଲ୍ଦି ଭଲ ହେଇଯିବ। ବାକି ଆପଣମାନେ ବି ଟିକେ କୋଅପରେଟ୍ କରନ୍ତୁ, ଭଗବାନଙ୍କୁ ଟିକେ କୁହନ୍ତୁ ମୋ ମାଆକୁ ଜଲ୍ଦି ଭଲ କରିଦେବେ। ଆଉ କ'ଣ କହିବି, ବାସ୍ ଆପଣମାନଙ୍କ ପାଖରେ ଯଦି ମା ଅଛି ନା, ତାର କେୟାର ନିଅନ୍ତୁ, କାହିଁକିନା ଦୁନିଆର ସବୁଠାରୁ ବଡ଼ ତାକତ ହେଲା ମା। ଆଉ କ'ଣ କହିବି, ବାସ୍। ତାକୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ବହୁତ ସାରା ପ୍ରୋବ୍ଲେମ୍ସ ହେଉଥିଲା, ଯେଉଁଥିପାଇଁ କି ଡକ୍ଟର ଏଇଟା ପ୍ରେସକ୍ରାଇବ୍ କରିଥିଲେ କରିବା ପାଇଁ। ଆଉ ବାକି ଦେଖନ୍ତୁ, ମୁଁ ତାର ଏମିତି କରଉଛି। ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାଏ। ଡକ୍ଟର ବହୁତ ସାରା ମେଡ଼ିସିନ ଲେଖିଥିଲେ, ଆଉ ଆପଣମାନେ ଜାଣିଥିବେ ମେଡ଼ିସିନ ପୁରା ପେଟେ ଖାଇକି ଖାଇବା ପାଇଁ, କିନ୍ତୁ ତାକୁ ଖାଇବା ରୁଚୁ ନଥିଲା, ସେଥିପାଇଁ ସେ ଖାଉନଥିଲା। ସେଥିପାଇଁ ମୁଁ ବାଧ୍ୟ ହେଲି ତାକୁ ଖୁଆଇ ଦେବା ପାଇଁ। ଆଉ ମୁଁ ତାକୁ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଖୁଆଇ ଦେଉଛି, ମୋତେ ବି ବହୁତ ଭଲ ଲାଗିଲା, ଆଉ because ସେ ପୁରା ଡାଉନ୍ ହେଇଯାଇଥିଲା, ୱିକ୍ ହେଇ ଯାଇଥିଲା, ଖାଇବାକୁ ଇଚ୍ଛା ହେଉନଥିଲା ଆଣ୍ଡ ଖାଇ ବି ପାରୁନଥିଲା। ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି।
ଛୋଟ କ୍ଲିପ୍ ଗୁଡ଼ା ମୋ ପାଖରେ ଥିଲା। ଯେହେତୁ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି, ଭାବିଲି ଏଇଟା ବି ସେୟାର କରିଦେବି। ଟିକେ ଆପଣମାନେ ଭଗବାନଙ୍କୁ ଟିକେ ଡାକନ୍ତୁ ମୋ ମା ପାଇଁ, ଜଲ୍ଦି ସେ ଭଲ ହେଇଯାଉ। ମୋର ବି ବିଶ୍ୱାସ ଅଛି ଜଲ୍ଦି ଭଲ ହେଇଯିବ। ଆଉ ମୋ ମନ ବି ଭଲ ନାହିଁ ଟିକେ, ଆଉ ଆଶା କରୁଛି ଆପଣମାନେ ମୋତେ ବୁଝିବେ। ମୁଁ ଆଉ ଗୋଟେ କଥା ବି କହିବି, ଯଦି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲସେ ସପୋର୍ଟ କରନ୍ତୁ। ଆପଣମାନେ ଟିକେ ମୋ ମା ପାଇଁ ପ୍ରେୟାର କରନ୍ତୁ, କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ମୋତେ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଟିକେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ମୋତେ କିଛି ଫାଇଦା ମିଳିବ। ଆଉ ବାସ୍ ସେତିକ କହିବି। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ଦେବେ। ରହିଲି, ଜୟ ଜଗନ୍ନାଥ, thank you.